ରାଜ୍ୟରେ ଥମୁନି ଆଳୁ ସଙ୍କଟ, କେବେ ନିୟନ୍ତ୍ରଣ ହେବ ଦରଦାମ? କ୍ଷତିରେ ବ୍ୟବସାୟୀ। ଭଡ଼ା ବାବଦରେ ଟନ୍ ପିଛା ଗଣୁଛନ୍ତି 3 ଗୁଣା। ଖାଉଟି ଚଢ଼ା ଦରରେ କିଣୁଛନ୍ତି ଆଳୁ। ମାସେ ହେଲାଣି ଦର ନିୟନ୍ତ୍ରଣ ହେଉନି। ପଶ୍ଚିମବଙ୍ଗ ସରକାରଙ୍କୁ 48 ଘଣ୍ଟାର ମହଲତ ଦେଇଥିଲେ ବ୍ୟବସାୟୀ, ହେଲେ ସମାଧାନ ହେଲାନି। କେବଳ ଓଡ଼ିଶା ନୁହେଁ, ପଶ୍ଚିମବଙ୍ଗରେ ବି ଆଳୁ ନ ଦେବାକୁ ଚେତାବନୀ ଦେଇଛି ସେଠାକାର ବ୍ୟବସାୟୀ ସଂଘ। ଏହାକୁ ନେଇ ଓଡ଼ିଶା ଖାଉଟି ଚିନ୍ତାରେ। ଏବେ ପଶ୍ଚିମବଙ୍ଗ, ୟୁପି ଓ ପଞ୍ଜାବରୁ ଓଡ଼ିଶାକୁ ଦୈନିକ 200 ଗାଡ଼ି ଆଳୁ ଆସୁଛି। ପଶ୍ଚିମବଙ୍ଗରୁ ଗୋଟିଏ ଦିନ ଲାଗୁଥିଲା, ଅନ୍ୟ ରାଜ୍ୟରୁ ଆସିବାକୁ 3 ଦିନ ଲାଗୁଛି। ପଶ୍ଚିମବଙ୍ଗରୁ ଟନ୍ ପିଛା 30,000 ଭଡ଼ା ପଡୁଥିବା ବେଳେ ୟୁପି ଓ ପଞ୍ଜାବରୁ 1,20,000 ଭଡ଼ା ପଡୁଛି। ପଶ୍ଚିମବଙ୍ଗ ତୁଳନାରେ 1 ଲକ୍ଷ ଅଧିକ ପଡୁଛି। ୟୁପି ଓ ପଞ୍ଜାବରୁ ଆସୁଥିବା ଆଳୁରୁ ପଚା ଅଧିକ ବାହାରୁଛି। ଏଥିଲାଗି ବ୍ୟବସାୟୀଙ୍କୁ କ୍ଷତି ସହିବାକୁ ପଡୁଛି। ଯେଉଁଠି 100 ପକେଟ ଆଳୁ ଯାଉଛି, 12 ପକେଟ ପଚା ଆସୁଛି। ୟୁପି ଓ ପଞ୍ଜାବ ଆଳୁକୁ ଲୋକେ ପସନ୍ଦ କରୁନାହାନ୍ତି, ସେଥିରୁ ବି ପଚା ବାହାରୁଛି। ପାଇକାରୀ ଦର 22ରୁ 26 ଟଙ୍କା ଥିବାବେଳେ ସୁପର ଆଳୁର ଦର 27 ଟଙ୍କା, ହେଲେ ଖୁଚୁରା ବିକ୍ରି ଦର 35ରୁ 40 ଟଙ୍କା ରହୁଛି। ଯାହାଫଳରେ ବଜାରରୁ ଖାଉଟି ବି ଚଢ଼ା ଦରରେ ଆଳୁ କିଣୁଛନ୍ତି। ଲୋକ ଦେଖାଣିଆ ରାଜଧାନୀରେ 100 ଟଙ୍କାରେ 3 କିଲୋ ଆଳୁ ଦେଇ କୁମ୍ଭକର୍ଣ୍ଣ ନିଦ୍ରାରେ ସରକାର।
ଯଦି ଆମର ଗଭର୍ଣ୍ଣମେଣ୍ଟ କିଛି ପ୍ରେସର କରିବ, ତାଙ୍କ ଗଭର୍ଣ୍ଣମେଣ୍ଟକୁ ଯଦି ପ୍ରେସର କରିବ, ତାହେଲେ ସ୍ୱାଭାବିକ ହେବ। ନହେଲେ ଆଉ ପବ୍ଲିକ ହାତରେ ଆମର କିଛି, ଆଉ ହାତରେ ଆମର କିଛି ନାହିଁ।
ସେପଟେ ବି ବିରୋଧ ଚାଲିଛି ସେ?
ସେପଟେ ବିରୋଧ କରୁଛନ୍ତି, କିନ୍ତୁ ସେ ବିରୋଧକୁ ସେ ମାନୁନି, ତାଙ୍କ ସରକାର କିଛି ମାନୁନି। କିନ୍ତୁ ଆଉ ଆଗାମୀ କାଲି କ'ଣ କହୁଛନ୍ତି, କିଛି କ'ଣ କରିବେ ବୋଲି, ଷ୍ଟେପ୍ ନେବେ ବୋଲି। ତାଙ୍କ ତ ଗଭର୍ଣ୍ଣମେଣ୍ଟ ଶୁଣିବ କି ନ ଶୁଣିବ ସେଇଟା ଅଲଗା କଥା। କିନ୍ତୁ ବର୍ତ୍ତମାନ ଆଳୁ ଆସୁଛି, ୟୁପିରୁ ବି ଆଳୁ ଆସିବ। ଯେତେ ଲସ୍ ହେଲେ ମଧ୍ୟ ବି ସେମାନେ ଗୋଟେ ଗୋଟେ ଗାଡ଼ି ପଠାଇବେ।
बंद होगा तो पूरा बंद कीजिए। আলু আছে আমাদের এখানে, কিন্তু সরকার আলু ছাড়তে যাচ্ছে না। রাস্তায় আছি, অনেক ঘুরে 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 আলু আসতে হচ্ছে, ভাড়া অনেক বেশি লেগে যাচ্ছে। এখানে এসে দেখি এখানে প্রচুর আমদানি, ভাড়া बहुत बढ़ गया और इधर भी आमदनी ज़्यादा हो गया, इसीलिए लॉस हो रहा है आने के लिए।
ୱେଷ୍ଟବେଙ୍ଗଲ ଆମର ନିୟରେଷ୍ଟ ଷ୍ଟେଟ୍। ଆମେ ପ୍ରତି ଗାଡ଼ିକି 30-40 ହଜାର ଟଙ୍କା ଭଡ଼ା ଦେଉଥିଲେ। ବର୍ତ୍ତମାନ ଯେହେତୁ ସେ ବୁଲିକିରି ଆସୁଛନ୍ତି, ଗୋଟେ ଦିନ ଜାଗାରେ 3 ଦିନ ଲାଗୁଛି। ଭଡ଼ା ମଧ୍ୟ ଆମକୁ 3 ଗୁଣ ଦେବାକୁ ପଡ଼ୁଛି। ତେଣୁ ଯାହାକି ଆମର ଖାଉଟିଙ୍କୁ ଦେବାକୁ ପଡ଼ୁଛି। ବର୍ତ୍ତମାନ ୱେଷ୍ଟବେଙ୍ଗଲର ସ୍ଥିତି ଯାହା ଅଛି, ଆପଣ ବହୁତ ଡିଷ୍ଟର୍ବାନ୍ସ ହେଇକି ରହିଛି। ତେଣୁ ସେମାନେ ଆଉ ଡିଷ୍ଟର୍ବାନ୍ସ କେବେ ଚାହିଁବେ ନାହିଁ। ତେଣୁ ମୋର ବିଶ୍ୱାସ, ନିଶ୍ଚିତ ଭାବେ ସରକାର ଏଥିରେ ନିଶ୍ଚିତ ଭାବରେ ଗୋଟେ ପଜିଟିଭ୍ ପଦକ୍ଷେପ ନେବେ।
ସେପଟେ ଆଳୁ ପରେ ଓଡ଼ିଶାରେ ପିଆଜ ମାରିଛି ଅର୍ଦ୍ଧଶତକ। ଗରିବ ଓ ମଧ୍ୟବିତ୍ତଙ୍କୁ ଆଳୁ ପରେ କନ୍ଦାଉଛି ପିଆଜ। ପଖାଳ କଂସାରୁ ଆଳୁ ପରି ଗାୟବ ହେଉଛି ପିଆଜ। ବାଲେଶ୍ୱର ନୂଆବଜାରରେ ପ୍ରତିଦ୍ୱନ୍ଦ୍ୱିତା ଚାଲିଛି ଆଳୁ ଓ ପିଆଜ ଦରର। ଆଳୁ 40କୁ ପିଆଜ 50 ହେଲେ କିଣିବାକୁ ନାହାନ୍ତି ଗ୍ରାହକ। କେବଳ ବାଲେଶ୍ୱର ନୁହଁ, ଓଡ଼ିଶାରେ ପିଆଜ ଦରଦାମ ବୃଦ୍ଧିକୁ ନେଇ ଲୋକଙ୍କ ମନରେ ଅସନ୍ତୋଷ ଦେଖାଦେଇଛି।
ତେଣୁ ଆମଦାନୀ କମ୍ ଅଛି ପିଆଜ, ତେଣୁ ବଜାରଟା ଟିକେ ଟାଇଟ୍ ରଖିଛନ୍ତି। ଆଉ କ'ଣ, ଆଳୁ ତ ବେଙ୍ଗଲରୁ ମମତା ଛାଡ଼ୁନି, ଆଡ଼ୁ ସାଡ଼ୁ ଆଣିକି ବିକିବା କଥା ଆଉ। ହଁ, ଆଉ ଏପଟେ ଘୁରି ଘୁରି ଯେ ଗାଡ଼ି ଗୋଟେ ଗୋଟେ ଚୋରାରେ ଆସୁଛି, ସେଗୁଡ଼ା ସବୁ ଲକ୍ଷେ ଟଙ୍କା ଉପରେ ଖର୍ଚ୍ଚ କରିକି ଆସୁଛନ୍ତି ଆଳୁ ଗାଡ଼ି। ତେଣୁ ତା ହିସାବରେ ବିକା ହେଉଛି। ଆଉ କ'ଣ, ଡେଲି କାହିଁ ଆସୁଛି? କାହିଁ ଡେଲି ଦରକାର 5 ଗାଡ଼ି, ଗୋଟେ ଗାଡ଼ି, ଦେଢ଼ ଗାଡ଼ି, 2 ଗାଡ଼ି ଆସୁଛି ଏମିତିକା। କ'ଣ ହେବ ସେଇଟା ଗଭର୍ଣ୍ଣମେଣ୍ଟ ତାଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ, ବେଙ୍ଗଲ ଗଭର୍ଣ୍ଣମେଣ୍ଟ ତା ସାଙ୍ଗରେ କମ୍ପ୍ରମାଇଜ୍ କରିବେ ନା ଆଉ କ'ଣ କରିବା?
ସୁନା ରେଟ୍ ଯେରକ ବଢ଼ୁଥିଲା, ଆଳୁ ପିଆଜ ରେଟ୍ ସେହିପରି ଭାବରେ ବଢ଼ି ଚାଲିଛି। କାଲି ଆଳୁ 35 ଟଙ୍କା ଥିଲା, ଆଜି 40 ଟଙ୍କା। ହୁ ହୁ କରିକି ଦର ଯେ ବୃଦ୍ଧି ହେଉଛି, ସାଧାରଣ ଜନତା ଖାଇବା ନାଗି ଭାରି ହନ୍ତସନ୍ତ ହେଉଛନ୍ତି। କିନ୍ତୁ ଯଦି କେନ୍ଦ୍ର ରାଜ୍ୟ ସରକାର ଯଦି ତାଙ୍କ ଦୁଇର ସମନ୍ୱୟ ରକ୍ଷା ନ କରିବେ, ତାହେଲେ ଆଗାମୀ ଦିନରେ ଲୋକ ଖାଇବା ପାଇଁ ବହୁତ ହନ୍ତସନ୍ତ ହେବେ।
ପିଆଜର ପାଇକାରୀ ଦର 40ରୁ 42 ଟଙ୍କା, ଖୁଚୁରା ବଜାରରେ 50 ଟଙ୍କାରେ ବିକ୍ରି ହେଉଛି। ପିଆଜ ମୁଖ୍ୟତଃ ମହାରାଷ୍ଟ୍ରରୁ ଆସୁଛି। ସେଠାରେ ନିର୍ବାଚନ ଥିବାରୁ ଚାଷୀ ଦରଦାମ ବୃଦ୍ଧି ଦାବି କରୁଛନ୍ତି। ଦର ବଢ଼ିବା ପଛରେ ମୁଖ୍ୟ କାରଣ କର୍ପୋରେଟ୍ ହାଉସ୍ ବୋଲି ବ୍ୟବସାୟୀ କହୁଛନ୍ତି। ଖୁଚୁରାରେ ବିକ୍ରି ନେଇ କେନ୍ଦ୍ର ସରକାରଙ୍କ ଭୁଲ ନୀତିରୁ ଗରିବ ଓ ମଧ୍ୟବିତ୍ତ ହନ୍ତସନ୍ତ ହେଉଛନ୍ତି।
ପିଆଜ ପ୍ରତ୍ୟେକ ବର୍ଷ ଏ ଅଗଷ୍ଟ ସେପ୍ଟେମ୍ବର ମାସରେ ରେଟ୍ ଟିକେ ବଢ଼ି ରହେ। ଆମେ ଆଶା କରୁଛୁ ଅଗଷ୍ଟ ଶେଷ ସୁଦ୍ଧା ନୂଆ ପିଆଜ ଆସିଯିବ। ନୂଆ ପିଆଜ ଆସିଗଲେ ପୁଣି ଦର କମିବାର ସମ୍ଭାବନା ଅଛି। ବର୍ତ୍ତମାନ 40ରୁ 42 ଟଙ୍କା ପାଇକାରୀ ଦର ଅଛି।
ସାଧାରଣ ଲୋକଙ୍କ ଖାଇବା ଥାଳିରୁ ଆଳୁ ପରେ ପିଆଜ ଗାୟବ ହେଲାଣି। ବାଲେଶ୍ୱର କ୍ୟାମେରା ପର୍ସନ ଭବାନୀ ଶଙ୍କର ବେହେରାଙ୍କ ସହ ରାଜକିଶୋର ବେହେରା ଓ ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହିତ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।